ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଛି ଏବଂ ସେ ଖର୍ଚ୍ଚ ଆପଣଙ୍କର ସନ୍ତାନମାନଙ୍କୁ ନେଇ। ବୃଷ ରାଶି, ବହୁତ ଅର୍ଥ ଆସିବ ଏବଂ ରାଜନୀତି କ୍ଷେତ୍ରରେ ଆପଣଙ୍କର ଆଜି ବହୁତ କିଛି ସଫଳତା ଅଛି। ମିଥୁନ ରାଶି, ଏକ ନୂତନ କର୍ମ ଆପଣଙ୍କୁ ଅପେକ୍ଷା କରିଛି। କର୍କଟ ରାଶି, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ, ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ନିଶ୍ଚୟ ଆସିବ। ସିଂହ ରାଶି, ହାର୍ଟ ପ୍ରୋବ୍ଲେମ୍ କିଛି ଆସିପାରେ। ଯଦି ହୃଦୟଜନିତ କିଛି ସମସ୍ୟା ଥିଲା ବା ହୃଦୟ ଆପଣଙ୍କର କିଛି କଷ୍ଟ ବି ହେଇଯାଇପାରେ। କେହି ଆପଣଙ୍କୁ କିଛି କଥା କହନ୍ତି ଯେଉଁଦ୍ୱାରା କି ଆପଣଙ୍କର ହୃଦୟରେ ଆଘାତ ଲାଗିପାରେ। କନ୍ୟା ରାଶି, ବୈବାହିକ ଜୀବନରେ ସୁନ୍ଦର ଅନୁଭୂତି ଆସିବ ଏବଂ ଯଦି କିଛି ଥିଲା ସମସ୍ୟା ଥିଲା ଆପଣଙ୍କର ବୈବାହିକ ଜୀବନରେ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ସେ ଦୂରତା ଚାଲିଯିବ ଏବଂ ଗୋଟେ ସୁନ୍ଦର ଲାଇଫ୍ ଆପଣ ଆଜି ଭଲ ଭାବେ ରଖିବେ, ଯେଉଁଟାକି ମ୍ୟାରେଡ଼ ଲାଇଫ୍। ତୁଳା ରାଶି, କେହି ଶତ୍ରୁ ଭଳି ଆପଣଙ୍କୁ ବ୍ୟବହାର କରିପାରନ୍ତି। ଥଣ୍ଡା ଜନିତ ସମସ୍ୟା ଆଜି ବିଶେଷ ଭାବରେ ଆସିବ। କୋର୍ଟ କଚେରୀ ଠାରୁ ଆଜି ଦୂରେଇ ରୁହନ୍ତୁ। ଯେଉଁମାନଙ୍କର ବିଛା ରାଶି, ସନ୍ତାନମାନଙ୍କର ଉନ୍ନତି ରହିବ। ସନ୍ତାନମାନଙ୍କର ବିଦ୍ୟାରେ ହେଉ ବା ସନ୍ତାନମାନଙ୍କର କର୍ମକୁ ନେଇ ଆପଣ ଆଜି ବହୁତ ଖୁସି ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଧନୁ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ଅଛି, ପାଖ ଜାଗାକୁ ଯାତ୍ରା କରିବେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛିଟା ସମସ୍ୟା ଆସିପାରେ। ମକର ରାଶି, ଆପଣଙ୍କର ସିଗ୍ନେଚରକୁ କେହି ଆଜି କପି କରିପାରନ୍ତି ବା ଆପଣଙ୍କର କୌଣସି ପେପରକୁ ଆଜି ନ ପଢ଼ି ଆପଣ ସେମିତି ଭାବରେ କିଛି ସିଗ୍ନେଚର କରନ୍ତୁନି, ଯେଉଁଦ୍ୱାରା କି ଆପଣ ଫସିଯିବେ। କୁମ୍ଭ ରାଶି, ଖାଦ୍ୟ କଷ୍ଟ ଅଛି। ବାଣୀକୁ ଆପଣ ଏଭଳି କିଛି କଥା ଆପଣଙ୍କୁ ପ୍ରେସର ପଡ଼ିବ ଯେଉଁଟାକି ଆପଣ କହିବାକୁ ବାଧ୍ୟ ହେବେ, ନ କହିବା କଥା। ଅପ୍ରିୟ ସତ୍ୟ କହି ଆଜି ଆପଣ ସମାଲୋଚନା ହେଇପାରନ୍ତି। ମୀନ ରାଶି, ନିଜ ପାଇଁ ବହୁତ କିଛି ଯୋଜନା ପ୍ରସ୍ତୁତ କରିବେ। ନିଜର ଖାଇବା ପିଇବା, ନିଜର ଗେଟଅପ୍, ନିଜର କପଡ଼ା ହେଉ, ନିଜର ପୋଷାକ ପତ୍ର, ଆକୁ ନେଇ ଆଜି ବହୁ ଚିନ୍ତାରେ ରହିବେ। ଆପଣଙ୍କର ସନ୍ତାନ ଯଦି ଦୂରରେ ଥିଲେ ଆପଣଙ୍କ ପାଖକୁ ଆଜି ଆସିପାରନ୍ତି। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ ଆପଣଙ୍କୁ କହିବି କି ଆପଣଙ୍କର କୌଣସି ବି ଲଗ୍ନ ହେଇଥାଉ, ଆପଣଙ୍କର କିଛି ବି ଲଗ୍ନ କିଛି ବି ରାଶି ହେଇଥାଉ, ଯଦି ଆପଣଙ୍କର ନବମ ଭାବ ହେଉଛି ଆମର ବିଦେଶ ଯାତ୍ରା, ଆମର ଭାଗ୍ୟ, ଯଦି ଶନି ସେ ଜାଗାରେ ଅଛନ୍ତି ଏବଂ ଯଦି ଆପଣଙ୍କର ଭାଗ୍ୟରେ କିଛିଟା ବିଳମ୍ବନା ହେଉଛି, କୌଣସି ଜିନିଷରେ କିଛି ବହୁତ ଡିଲେ ହେଉଛି, ଆପଣ କ'ଣ କରିବେ? ଶନିବାର ଦିନ ଏକ ସୁନସାନ ଜାଗାକୁ ଯାଆନ୍ତୁ, ଏକ ଗୁଡ଼ି ବନାନ୍ତୁ। ଏକ ସୂତା, ଯେତେବେଳେ ଆମେ ଗୁଡ଼ିକୁ ଉପରକୁ ଉଡ଼ାନ୍ତି ନା, ସେତେବେଳେ ସୂତାକୁ ବହୁତ ଆପଣ ବହୁତ କେତେ ବହୁତ ସୂତା ରଖିଥିବେ ଏବଂ ଗୁଡ଼ିକୁ ଏତେ ଦୂରକୁ ଛାଡ଼ିବେ ଯେଉଁଦ୍ୱାରା କି ଆପଣ ଯେମିତି ଦେଖି ନ ପାରିବେ, ଆକାଶ ସହିତ ସେ ମିଶିଯିବ। ତାପରେ ଆପଣ ପୁରାପୁରି ଭାବରେ ସେ ସୂତାକୁ ଛାଡ଼ିଦେବେ ଏବଂ ସେ ସମୟରେ ଆପଣ କହିବେ, ଯେଭଳି ଭାବରେ ଏ ଭାଗ୍ୟ ମୋର ଏତେ ଦୂରକୁ ଚାଲିଯାଉ ଯେଉଁଥିରେ କି ଦୁର୍ଭାଗ୍ୟ ମୋ ପାଖକୁ କେବେ ନ ଆସୁ, ମୋ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହଉ। କିଛିଟି ଶନିବାର ଏ ଉପାୟକୁ କରିଚାଲନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି ଭାବ ହେଉଥାଉ ନା କାହିଁକି, ନବମ ଭାବ ହେଇଥିବ, ରାଶି କୌଣସି ରାଶିରେ ଥାଆନ୍ତୁ ନା କାହିଁକି ଶନି, ଏ ଉପାୟକୁ କରିଚାଲନ୍ତୁ, ଆପଣଙ୍କର ଦୁର୍ଭାଗ୍ୟ ଆପଣଙ୍କ ଠାରୁ ବହୁତ ଜଲ୍ଦି ଚାଲିଯିବ।